ଇଷ୍ଟର୍ନ ବ୍ଲୁର ଚରିତ୍ର ଅଭିନେତ୍ରୀ ଯେ ରଞ୍ଜିତା ମହାନ୍ତି, ରଞ୍ଜି ଅପା ନାମରେ ବେଶ ପରିଚିତ। ଯାତ୍ରା ଦର୍ଶକ, ଯାତ୍ରା ପ୍ରେମୀ, ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ରଞ୍ଜି ଅପା ନାମରେ ବେଶ ପରିଚିତ। ଏହି ବର୍ଷ ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ଭାବରେ ହୀରାଲାଲ ଫାଉଣ୍ଡେସନ ତରଫରୁ ପୁରସ୍କୃତ ହୋଇଥିଲେ। ଆମେ ତାଙ୍କୁ ଆମ ଗହଣରେ ପାଇଛୁ। ଅପା, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ଅପା, ଆପଣଙ୍କର ଏଇ ଯେଉଁ ଆଜିର ନାଟକ ଯେଉଁ ନାରୀ ତୁ କେଉଁ ଧାତୁରେ ଗଢ଼ା, ଆପଣଙ୍କର ଚରିତ୍ର ବିଷୟରେ ଦର୍ଶକଙ୍କୁ।
ମୋ ଚରିତ୍ର ହେଲା, ମୋର ଗୋଟେ ଫ୍ୟାମିଲି, ଘରର ମୁରବୀ ମୁଁ। ମୁରବୀ ମୋର ନାହାନ୍ତି, ଏକ୍ସପାୟାର୍ଡ କରି ଯାଇଛନ୍ତି ସ୍ୱାମୀ। ମୋର ଦୁଇ ପୁଅ। ବଡ଼ ପୁଅର ହାର୍ଟ ରୋଗ। ତେଣୁ ମା ଚିନ୍ତା କଲା, ମୋ ପୁଅ ପାଇଁ ଯଦି ବୋହୂଟିଏ ନ ଆଣିବି, ତାହେଲେ ପୁଅ ପାଖରେ ମୁଁ ଦୋଷୀ ହେଇ ରହିଯିବି। ସେଇଥିପାଇଁ ଚିନ୍ତା କଲା ଯେ ଗୋଟେ ଝିଅଟା ଆଣିଲେ କିଛି ନ ପାଇଲେ ମୋ ଘର, ମୋ ଫ୍ୟାକ୍ଟ୍ରି, ମୋ ସମ୍ପତ୍ତି ସବୁର ଉତ୍ତରାଧିକାରୀ ହେଇ ତ ରହିପାରିବ। ଏଇ ଚିନ୍ତାଧାରାରେ ଗୋଟେ ଝିଅ ମୁଁ ଘରକୁ ବୋହୂ କରି ଆଣିଲି। ସେ ବୋହୂ ଧୈର୍ଯ୍ୟ ନ ଧରି ପୁଅର ହାର୍ଟ ରୋଗ ବିଷୟରେ ଜାଣି ସାରିବା ପରେ ଶାଶୁକୁ ନିର୍ଯାତନା ଦେଉଛି। ଗୋଟେ କାହିଁକି ଝିଅର ଜୀବନକୁ ନଷ୍ଟ କରିଦେଲ? ନା ମା, ମୁଁ କେବେ ଭାବିକିରି ତତେ ଏଇଆ ଆଣିନି, ବିଶ୍ୱାସ କର ମୋତେ। ଏ ଘରର ମୁରବୀ ପଣିଆ ମୋତେ ଅନ୍ଧ କରିଦେଇଥିଲା, ଯେଉଁଥିପାଇଁ ମୁଁ ତୋତେ ଏ ଘରକୁ ବୋହୂ କରି ଆଣିଥିଲି। ତୁ ମୋତେ ବିଶ୍ୱାସ କର। ତେଣୁ ସାନ ପୁଅର ବାହାଘର ହେଇନି, ସେ ବୋହୂ ନିର୍ଯାତନା ଦେଉଛି, ମୁଁ ଶାଶୁ ହେଇ ଶୋଉଛି ଆଉ।
ଆପଣ ସଦାବେଳେ ନେଗେଟିଭ, ମାନେ ବେଶୀ ଡେଭିଲ୍ ଚରିତ୍ର, ନେଗେଟିଭ ଚରିତ୍ର, ଯେଉଁଟାକି ଦର୍ଶକ ଆପଣଙ୍କୁ ବେଶୀ ମାନେ ଗ୍ରହଣ କରିଛନ୍ତି, ସେଇ ଚରିତ୍ର କଲାବେଳେ ଆପଣଙ୍କୁ କେତେ ଆତ୍ମସନ୍ତୋଷ ମିଳେ?
ନା, ମୁଁ ଯେତେବେଳେ ମୁହଁରେ ପାଉଡ଼ର ମାରିଦିଏ, ମୁଁ ସେ ଚରିତ୍ରରେ ହଜିଯାଏ, ନେଗେଟିଭ ହେଉ, ପଜିଟିଭ ହେଉ। ମୋର ନେଗେଟିଭ ଏଇଆ, ମୁଁ ଏଇଆ କଲେ ଦର୍ଶକମାନେ କ୍ଷୁବ୍ଧ ହେବେ କି ସେ ସିନ୍ଟା ଟିକେ ଇମ୍ପ୍ରୁଭ୍ କରିବ, ମୁଁ ସିନ୍ରେ ହଜିଯାଏ। ମୁଁ ସେଠୁକୁ ନିଜକୁ ନିଜେ ଭାବେନି ଯେ ମୁଁ ରଞ୍ଜି ନା, ମୁଁ ସେ ଚରିତ୍ରଟା ହେଇଯାଏ। ତେଣୁ ପଜିଟିଭ ସେଇଆ ଭାବେ, ପଜିଟିଭରେ ଯେ ମୋ ପରିବାରର ସେ ସିନ୍ର ଦୁଃଖଟା ଏଇଆ, ସେ ସିନ୍ର ମେସେଜଟା ଏଇଆ, ମୁଁ ତାରି ଭିତରେ ହଜିଯାଇ ଆକ୍ଟିଂ କରେ। ମୁଁ ନିଜକୁ ନିଜେ ଜାଣିପାରେନି ମୁଁ କ'ଣ କରୁଛି। ଗୋଟେ ଥର ଯେ ଶିବାନୀ ଗଣନାଟ୍ୟରେ ବାଜୁନି ମୁରଲି ନାଚୁଛି ରାଧା, ମୋର ସେ ଦିଅର ମୋତେ ଠେଲିଦେବ, ମୋ ମୁଣ୍ଡ ଫାଟିଯିବ। ଫାଟିଯିବା ପରେ ମୋ ଶ୍ୱଶୁର ଆସି ପହଞ୍ଚିଛନ୍ତି ଯେ ବୋହୂ, ତୋ ମୁଣ୍ଡରେ ରକ୍ତ। କିନ୍ତୁ ଇଏ ଜାଣିନି ରକ୍ତ ବୋହିଛି ବୋଲି। ମୁଁ ଯେତେବେଳେ ତଳେ ପଡ଼ିଗଲି, ଦେଲା ବେଳକୁ ରକ୍ତଟି ନେଇନି। ସେତେବେଳେ ତ ମୋ ନଖ ଥିଲା, କେବଳ ସେ ସିନ୍ର ସିକ୍ୱେନ୍ସ ପାଇଁ ମୁଁ ସେ ନଖରେ ମୋ ମୁଣ୍ଡକୁ ରାମ୍ପିଦେଲି। ଯେହେତୁ ସେ ସିନ୍ରେ ରକ୍ତଟା ନିହାତି ଦରକାର, ମୋ ମୁହଁରେ ଅଛି ରକ୍ତ ଆଉ ଅନ୍ୟ ଚରିତ୍ର ମୁହଁରେ ବି ଅଛି ରକ୍ତ। ମୁଁ ସେ ସିନ୍ରେ ହଜି ଯାଇଥିଲି ବୋଲି ମୁଁ ମୋ ଦେହରୁ ରକ୍ତ ବାହାର କରିଦେଇଥିଲି। ତେଣୁ ସିନ୍ରେ ଇମୋସନରେ ମୁଁ ନିଜକୁ ନିଜେ ହଜେଇ ଦିଏ। ମୁଁ କ'ଣ କରୁଛି କ'ଣ ନାହିଁ, ସେ ମୋ ଦର୍ଶକ ଭଗବାନ କହିବେ। ମୁଁ ଦର୍ଶକକୁ ଭଗବାନ ବୋଲି ମାନେ।
ଆପଣ ଯେତେବେଳେ ହୀରାଲାଲ ଫାଉଣ୍ଡେସନରୁ ବେଷ୍ଟ ଚରିତ୍ର ଅଭିନେତ୍ରୀ ଭାବରେ ପୁରସ୍କୃତ ହେଲେ, ଦର୍ଶକ ଯେତେବେଳେ ଆପଣଙ୍କୁ ଭୋଟିଂ ମାଧ୍ୟମରେ ଇଏ କଲେ, ଆପଣଙ୍କୁ ଯେତେବେଳେ ଖବର ମିଳିଲା, ଆପଣ କେମିତି ନିଜକୁ ମାନେ କ'ଣ ଦର୍ଶକଙ୍କୁ କ'ଣ ତା ପାଇଁ ଇଏ ମାଧ୍ୟମରେ ମେସେଜ ଦେବେ?
ଦର୍ଶକଙ୍କୁ ମୁଁ ପରା ସେ କହିଲି, ସେ ହୀରାଲାଲ ଫାଉଣ୍ଡେସନ ପେଣ୍ଡାଲ ଉପରେ ଠିଆ ହେଇକିରି ମୁଁ ଥରେ କହିଲି, ଆମ ଦିନ ରାତିକି 24 ଘଣ୍ଟା, 24 ଘଣ୍ଟାରେ ଆମେ ପେଣ୍ଡାଲ ଉପରେ 4 ଘଣ୍ଟା ଡ୍ୟୁଟି କରୁଛୁ। ସେ 4 ଘଣ୍ଟାର ଖୁସିଟା ଆଉ 20 ଘଣ୍ଟାର ଦୁଃଖକୁ ଆମକୁ ଭୁଲେଇ ଦିଏ। ତେଣୁ ସେଥିପାଇଁ କହେ, ଦର୍ଶକ ମୋର ଭଗବାନ, ଦର୍ଶକ ମୋ ମା, ଦର୍ଶକ ମୋ ବାପା, ଦର୍ଶକ ମୋ ପୁଅ, ଦର୍ଶକ ମୋ ଝିଅ। ସେଇ ସ୍ନେହ ମମତା ଦେଇ ମୋତେ ରଖିଥାନ୍ତୁ। ଆଉ ଯେତେବେଳେ ଶେଷ ନିଶ୍ୱାସ ଛାଡ଼ିବି, ସେତିକିବେଳେ ସେଇ ଦର୍ଶକ ଭଗବାନ କି ମୋ ପୁଅ କି ମୋ ଝିଅ ମୋତେ ମନେ ପକାଇଲେ ମୁଁ ଆରପୁରରେ ବହୁତ ଶାନ୍ତିରେ ନିଶ୍ୱାସ ମାରିବି।
ଆପଣଙ୍କୁ ଦର୍ଶକ ସୁର ଭାଇ ରଞ୍ଜିଅପା ଭାବରେ ବେଶ ପରିଚିତ, ଯେଉଁଟାକି ପ୍ରତ୍ୟେକ କୋଣ ଅନୁକୋଣରେ ସମସ୍ତେ ଜାଣିଛନ୍ତି ସୁର ଭାଇ ରଞ୍ଜିଅପା। ଆପଣ ଯେତେବେଳେ ଦର୍ଶକଙ୍କୁ ସାମ୍ନା କରନ୍ତି, କ'ଣ ଆପଣଙ୍କୁ ମାନେ ଦର୍ଶକ କ'ଣ ହିସାବରେ ଆପଣଙ୍କୁ କୁହନ୍ତୁ ସେଇ ବିଷୟରେ?
ଆମେ ଦର୍ଶକ ସାମ୍ନାକୁ ଦୁଇ ଜଣ ଯାକ ଯାଉ, କ'ଣ ଏଇ ସଫଳ ଯୋଡ଼ି ସୁର ରଞ୍ଜି ହିସାବରେ, ଅଭିନୟ ହିସାବରେ। କେତେବେଳେ ସେ ମୋର ସମୁଦି ହେଉଛନ୍ତି, କେତେବେଳେ ମୋର ହିରୋ ଥିଲାବେଳେ ମୋ ପୁଅ ହେଇଛନ୍ତି। ଆଉ ବିଭିନ୍ନ ପ୍ରକାର ଅଭିନୟରେ ଆମେ ଦର୍ଶକଙ୍କୁ ସନ୍ତୁଷ୍ଟ କରୁଛୁ। ସାମ୍ନାସାମ୍ନି କ'ଣ ସନ୍ତୁଷ୍ଟ ହେଲୁଣି?
ସାମ୍ନାସାମ୍ନି ଆପଣଙ୍କୁ ଦର୍ଶକ ଜାଣିଛନ୍ତି, ସୁର ଭାଇ ରଞ୍ଜି ଉପରେ ବେଶ ଚର୍ଚ୍ଚିତ ଯୋଡ଼ି ହିସାବରେ ଆପଣଙ୍କୁ ଜାଣିଛନ୍ତି। ସେଇ ହିସାବରେ ଆପଣ ଦର୍ଶକଙ୍କୁ କ'ଣ?
ବାସ୍, ଦର୍ଶକଙ୍କୁ ମୁଁ ଏତିକି କହିବି, ସୁର ଭାଇ ରଞ୍ଜି ବାବାକୁ ଭଲ ପାଉଥାନ୍ତୁ ଆଉ ଆଶୀର୍ବାଦ ବି ଦେଉଥାନ୍ତୁ। ଆମ କଳାର ଉନ୍ନତିର ଉନ୍ନତି ହଉ। ବାସ୍, ଆମ ଭଲ ପାଇବା ବି ଦର୍ଶକମାନଙ୍କ ପ୍ରତି ସେମିତି ରହିଥାଉ। ଆଉ ଅଧିକ କ'ଣ କହିବି?
ଆଚ୍ଛା, ଆପଣ ଯେତେବେଳେ ସୁର ଭାଇଙ୍କ ସହିତ ଅଭିନୟ କରିଛନ୍ତି ଅନେକ ମଞ୍ଚରେ, କେଉଁ ରୋଲଟା ଆପଣଙ୍କୁ ସୁର ଭାଇଙ୍କର ବେଶୀ ଭଲ ଲାଗେ?
ତାଙ୍କ ସହିତ ମୁଁ ରୋଲ୍ କରିଛି, ମୋ ସହିତ ରୋଲ୍ ଥିଲା ସରକାରୀ ସ୍ୱାମୀ। ସରକାରୀ ସ୍ୱାମୀ ରୋଲରେ ମୁଁ ବହୁତ ସନ୍ତୁଷ୍ଟ ପାଏ ତାଙ୍କ କ୍ୟାରେକ୍ଟର। ଆଉ ଏଠି ବି ଗୋଟେ ନାଟକ ଚାଲିଛି ଯେ ବାଘ ବାଘୁଣୀ, ମୋ ସ୍ୱାମୀ, ଆମେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଅଭିନୟ କରିଛୁ ଯେ ମଦ ଟିକେ ପିଇବା ପାଇଁ ମାଗଣାରେ, ହଁ, ମାଗଣାରେ ମଦ ଟିକେ ପିଇବା ପାଇଁ ଜମିଦାର ଘର ସର୍ବସ୍ୱ ଚାଲିଯାଇଛି, କିନ୍ତୁ ଗୋଟେ ଅଭ୍ୟାସ ସେ ଅଛି। ନିଶାରେ ତା ସ୍ତ୍ରୀର ଇଜ୍ଜତକୁ ସେ ପରପୁରୁଷ ପାଖରେ ହଁ ଭରି ଦେଇଛି, ମୁଁ ଦେଇଦେବି। ମୁଁ ଦେଇଦେବା ପରେ ଯେତେବେଳେ ନିଶା ଛାଡ଼ି ଯାଇଛି, ସେ ରିପେଣ୍ଟ କରୁଛନ୍ତି। ରିପେଣ୍ଟ କଲା ପରେ ନିଜେ ସ୍ତ୍ରୀର ଶ୍ରାଦ୍ଧବାର୍ଷିକ ପାଳନ କରୁଛନ୍ତି। ନଦୀ ଘାଟରେ ଦିନେ ସ୍ତ୍ରୀର ସ୍ୱାମୀର ଭେଟ ହେଇଯାଇଛି। ସେଇଠି ସେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ତପସ୍ୟା, ତମେ ବଞ୍ଚିଛ? କିନ୍ତୁ ସ୍ତ୍ରୀ ସେତେବେଳେ ତା ଆଗରେ ଅଲଗା ଆକ୍ଟିଂ କରୁଛି, ମୁଁ ତମ ସ୍ତ୍ରୀ ନୁହଁ, ମୁଁ ତ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରି ମରିଛି ତମ ସ୍ତ୍ରୀ, ଆଉ ମୁଁ କେମିତି ତମ ସ୍ତ୍ରୀ ହେଲି? ମୁଁ ପରପୁରୁଷର ସ୍ତ୍ରୀ। ସେ ଆକ୍ଟିଂ ଗୁଡ଼ା ବି ବହୁତ ଭଲ ଲାଗେ ମହାନ୍ତି ବାବୁଙ୍କର।
ଦର୍ଶକଙ୍କୁ ଗୋଟେ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିଲା ଭଳିଆ ଗୋଟେ ଭଲ ସଂଳାପ କୁହନ୍ତୁ।
ଆଖି ଥାଇ ତମେ ଯଦି ଅନ୍ଧ, ବିଶ୍ୱାସ ଲୋକର ଆଖିରେ ପାପ ପୁଣ୍ୟ ଦେଖିବାକୁ ଚେଷ୍ଟା କର, ଯେମିତି ଧୃତରାଷ୍ଟ୍ର ଦେଖିଥିଲା ସଞ୍ଜୟ ଆଖିରେ। କିନ୍ତୁ ତମେ ନିଜେ ଘରେ ଅଛ, ମୁଁ ବି ନିଜେ ଘରେ ଅଛି। ଘର ଭିତରେ କ'ଣ ହେଉଛି ତମେ ଜାଣିପାରୁନ, ମୋତେ ପ୍ରଶ୍ନ ପଚାରୁଛ କେମିତି? ତେଣୁ ତମେ ଆଖି ଥାଇ ଅନ୍ଧ, ତମେ ଧୃତରାଷ୍ଟ୍ର ଭଳିଆ ଅନ୍ଧ।
ଧନ୍ୟବାଦ ଅପା, ଆମକୁ ସମୟ ଦେଇଥିବାରୁ।
ଆଜ୍ଞା, ନମସ୍କାର, ନମସ୍କାର ମୋ ଦର୍ଶକ।